ଆମେ ସେଇ ଅଞ୍ଚଳରେ ପହଞ୍ଚିକିରି ଡ୍ରେସ୍ ଦେଉଛୁ ଯେଉଁମାନେ ଫୁଙ୍ଗୁଳା ଦେହରେ ଅଛନ୍ତି। ତାକୁ ଦେଖିଲେ ଆପଣଙ୍କର କଷ୍ଟଟା ଲାଘବ ହେଇଯିବ ଆଜ୍ଞା। ବହୁତ ଦୁଃଖ ଲାଗିବ, ଛାତି ଫାଟିଯିବ। ସେ ଯେଉଁ ଲୋକମାନଙ୍କ ପାଖରେ ବସ୍ତ୍ର ନାହିଁ, ଯେଉଁ ଅବସ୍ଥାରେ ସେ ଅଛନ୍ତି, ତେଣୁ ତାକୁ ଅନେଇଲେ ଆପଣଙ୍କ କଷ୍ଟଟା କିଛି ନୁହଁ। ମୋତେ ପରିବାର ସହଯୋଗ ମିଳୁଛି, ଅନ୍ୟମାନଙ୍କ ସହଯୋଗ ମିଳୁଛି। ମୋର ତ ନିଜସ୍ୱ କିଛି ଫାଉଣ୍ଡେସନ୍ କି ଅର୍ଗାନାଇଜେସନ୍ ନାହିଁ, ବ୍ୟକ୍ତିଗତ ହିସାବରେ ପ୍ରଚେଷ୍ଟା କରିଥିଲି। ଯାହା ହଉ, ସମସ୍ତଙ୍କର ସହାୟତାରେ କାମ ଚାଲିଛି। କିଛି ଲୋକ ବସ୍ତ୍ର ଦେଉଛନ୍ତି, ଯାଇ କଲେକ୍ସନ୍ କରିବାକୁ ପଡ଼ୁଛି, କିଛି ଆଣି ଘରେ ଦେଇ ଯାଉଛନ୍ତି। ଏମିତି ଚାଲିଛି ଠାକୁରଙ୍କ ଦୟାରୁ।
ଗଗନ ବିହାରୀ ପାଇଟାଲ କେତେବେଳେ ସେ ବସ୍ତ୍ରହୀନର ବନ୍ଧୁ ତ କେତେବେଳେ ସେ ହରିଶ୍ଚନ୍ଦ୍ର ସମ୍ମାନରେ ସମ୍ମାନିତ ହୁଅନ୍ତି। କେତେବେଳେ ଗରିବ ନିରୀହଙ୍କୁ ବାଟରୁ ଉଠାଇ ନେଇ ସେମାନଙ୍କୁ ପରିଚୟ ଦିଅନ୍ତି, ଅନ୍ୟ କେତେବେଳେ ଶୀତରେ ଥୁରୁଥୁରୁ ହେଇ ଥରୁଥିବା ଗରିବ ନିରୀହ ଲୋକମାନଙ୍କୁ ବସ୍ତ୍ର ଦିଅନ୍ତି। ସେମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଯୋଡ଼ି ହେଉଛନ୍ତି ଗଗନ ବିହାରୀ ପାଇଟାଲ, ଯେ ଆଜି ପର୍ଯ୍ୟନ୍ତ ସରକାରୀ ଚାକିରିରୁ ବିଦାୟ ନେବା ପରେ, ଅବସର ପରେ ସେ ଏଭଳି କାମ କରୁଛନ୍ତି। ରାତି ଅଧ ତିନି ପହରେ ଯେତେବେଳେ ଡାକିଲେ ଗଗନ ବାବୁ ଚାଲିଯାଆନ୍ତି ମଶାଣିରେ। କୌଣସି ବ୍ୟକ୍ତି, ଅଚିହ୍ନା ବ୍ୟକ୍ତିଙ୍କ ଶବ ପୋଡ଼ିବା ପାଇଁ କେବେ ବି ପଛଘୁଞ୍ଚା ଦିଅନ୍ତିନି। ଯେତେବେଳେ ଯିଏ ଫୋନ୍ କରିଛନ୍ତି, ତାଙ୍କ ଫୋନ୍ ଉଠାନ୍ତି ଏବଂ ତତ୍କ୍ଷଣାତ୍ ମଶାଣି ପାଖରେ ପହଞ୍ଚନ୍ତି ଏବଂ ଶବକୁ ପୋଡ଼ିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରନ୍ତି। ଆମ ସହିତ ସେମିତି ଜଣେ ବିରଳ ବ୍ୟକ୍ତିତ୍ୱ ଗଗନ ବାବୁ ଯୋଡ଼ି ହେଉଛନ୍ତି। ଗଗନ ବାବୁ, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ପ୍ରଥମେ ଜାଣିବା ପାଇଁ ଚାହିଁବି, କ୍ୟାରିୟର ଆପଣଙ୍କର ପୋଷ୍ଟମାଷ୍ଟରରୁ ଆରମ୍ଭ ଥିଲା, ପୋଷ୍ଟମ୍ୟାନରୁ ତାପରେ ଆପଣ ଚାକିରି ଛାଡ଼ିଲେ। କ'ଣ ସେ ପୁରା କ୍ୟାରିୟରଟା କ'ଣ ଥିଲା, ବର୍ତ୍ତମାନ କ'ଣ ଚାଲିଛି?
ଦେଖନ୍ତୁ, ଚାକିରି ଥିଲା 1980 ମସିହା ଫେବୃଆରୀ 29 ତାରିଖରେ ମୁଁ ଜଏନ୍ କରିଥିଲି ପୋଷ୍ଟାଲ ଡିପାର୍ଟମେଣ୍ଟରେ। ଆଉ ଯେହେତୁ କମ୍ ପଇସା ଥିଲା, 118 ଟଙ୍କା, ଭୁବନେଶ୍ୱରରେ ଚଳିବା ପାଇଁ କଷ୍ଟ ହୁଏ, ମୁଁ ବିଭିନ୍ନ ଜାଗାରେ ଟ୍ୟୁସନ୍ କରେ। ବିଭିନ୍ନ କଲୋନୀରେ, ବସ୍ତି ଅଞ୍ଚଳରେ ବି ଟ୍ୟୁସନ୍ କରୁଥିଲି। ବସ୍ତି ଅଞ୍ଚଳରେ ଟ୍ୟୁସନ୍ କଲାବେଳେ କିଛି ସମସ୍ୟା ସାମ୍ନାକୁ ଆସିଥିଲା। ଲୋକମାନେ ଡ୍ରେନ୍ ପାଣି ୟୁଜ୍ କରୁଥିଲେ, ଲାଇଟ୍ ନଥିଲା, କିଛି ପିଲାମାନେ ପାଠ ପଢ଼ି ପାରୁନଥିଲେ। ତାଙ୍କର ଅଭିଭାବକ ଆସି କହୁଥିଲେ, ମା ଆସି କହୁଥିଲା ଯେ ଆଜ୍ଞା, ମୋ ପିଲାଟାକୁ ଟିକେ ପାଠ ପଢ଼େଇ ଦିଅନ୍ତୁ, ଆମ ପାଖରେ ପଇସା ନାହିଁ। କିଛି ଲୋକ ପଇସା ଦେଉଥିଲେ, କିଛି ବି ଆଉ ସେମିତି ଫ୍ରିରେ ପାଠ ପଢ଼ୁଥିଲେ। ସେଠୁ ତାଙ୍କ ଜୀବନଶୈଳୀଟା ମୋତେ ବହୁତ ବାଧା ଦେଇଥିଲା ଯେ ଡ୍ରେନ୍ ପାଣି ବ୍ୟବହାର କରୁଛନ୍ତି, ଇଏ କରୁଛନ୍ତି। ମୁଁ ଧୀରେ ଧୀରେ ଲାଗିଲି। ସେତେବେଳେ ପୌର ପରିଷଦ ଥିଲା ଆମର, ଭୁବନେଶ୍ୱର ମ୍ୟୁନିସିପାଲିଟି ଥିଲା। ଯୋଗାଯୋଗ କରି ସେମାନଙ୍କୁ କିଛି ଡେଭଲପ୍ କଲି। ଧୀରେ ଧୀରେ ଯୋଡ଼ି ହେଇଗଲା ଆଉ।
ଏ ଯେଉଁ ଶବ ପୋଡ଼ିବା, ଅଚିହ୍ନା ଲୋକ, ଅଚିହ୍ନା ବ୍ୟକ୍ତି ଯେଉଁମାନଙ୍କର କେହି ନାହାନ୍ତି, ସେମାନଙ୍କୁ ନେଇକି ଶବ ପୋଡ଼ିବା ମଶାଣିରେ, ଆଜି ପର୍ଯ୍ୟନ୍ତ ଆମେ ଦେଖିଛୁ ଶହ ଶହ ଶବ ଆପଣ ଯାଇକି ପୋଡ଼ନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଚର୍ଚ୍ଚା ହୁଏ। କେମିତି ସେ ଜିନିଷକୁ କେମିତି ଆଗ୍ରହ ଗଲା?
ଆଗ୍ରହ କଲା ସେଇଟା 1985 ମସିହାରେ ମୁଁ ଗୋଟେ ମୁସଲମାନ ଚାଚାଙ୍କର ଶବ, ତାଙ୍କର କେହି ନଥିଲେ, ସେ ଟଲି ଭିଡ଼ୁଥିଲେ, ଶହୀଦ ନଗର ପଣ୍ଡା ପାର୍କ ବସ୍ତିରେ ରହୁଥିଲେ। ସେ ଟ୍ୟୁସନ୍ କଲାବେଳେ ସେଇଟା ନଜରକୁ ଆସିଥିଲା। ତାକୁ ଛୁଁ ନଥିଲା ଅଛୁଆଁ ଜାତି ପ୍ରଥା ଅନୁସାରେ। ତେଣୁ ମୁଁ ଯାଇକରି ସେଠି କାନ୍ଧ ଲଗେଇଥିଲି, ମୁଁ ଅନ୍ୟ ଭାଇମାନଙ୍କୁ କହିଥିଲି। ତାପରେ ସେ ଶବଦାହ ସେଇଠୁ ଆରମ୍ଭ ହେଇଥିଲା। ବହୁତ ହଜାର ହଜାର ଶବ ଏବେ ଦାହ ହେଇସାରିଲାଣି।
ପାଖାପାଖି କେତେ ଶବ ଆପଣ ଦାହ କରିସାରିଲେଣି?
ଶବ ଦାହ କରିବାର ହିସାବ ରଖାଯାଏ ନାହିଁ। ତେଣୁକରି ସେ ସବୁ ହଜାର ହଜାର ସଂଖ୍ୟାରେ ଶବ ହେଲାଣି। 85 ମସିହାରୁ ଆଜି ପର୍ଯ୍ୟନ୍ତ। ଏବେ 3 ଦିନ ହେଲା ଲଗାତାର ଶବଦାହ ପଡ଼ିଛି, ଆଜି ନାହିଁ, ଲଗାତାର ପଡ଼ୁଛି।
ଯେଉଁ ବସ୍ତ୍ରହୀନ ଆମେ ଦେଖିଛେ, ଆପଣ ମଧ୍ୟ ବାଲିଯାତ୍ରାରେ ମଧ୍ୟ ଆମେ ଖବର ପରିବେଷଣ କରିଥିଲୁ ଯେ ବସ୍ତ୍ର ଯେଉଁମାନଙ୍କର ନାହିଁ ଆପଣ ସେମାନଙ୍କୁ ବସ୍ତ୍ର ଦିଅନ୍ତି। ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ବସ୍ତ୍ର ଅଛି, ସେମାନେ ଯେଉଁମାନେ ପିନ୍ଧୁନାହାନ୍ତି, ଫୋପାଡ଼ି ଦେଉଛନ୍ତି, ପିନ୍ଧା ବସ୍ତ୍ରକୁ ଆଣି ଆପଣ ସଫା କରିବା, ତାକୁ ସିଲେଇ କରିବା, ତାକୁ ପୁଣି ଆଉଥରେ ପିନ୍ଧିବାର ଯୋଗ୍ୟ କରିବା ଏବଂ ତାପରେ ପୁଣି ଯେଉଁ ଗରିବ ଲୋକମାନେ ଯେଉଁମାନେ ବସ୍ତ୍ର ପାଉନାହାନ୍ତି, ସେମାନଙ୍କୁ ନେଇ ଆପଣ ବାଣ୍ଟୁଥିବାର ମଧ୍ୟ ଚିତ୍ର ଆମେ ଦେଖିଛୁ। ଏ ଜିନିଷ କେମିତି ମନକୁ ଆସିଲା?
ଦେଖନ୍ତୁ, ଜଣେ ମାଆକୁ ମୁଁ ଟିକେ ଟିଫିନ୍ ଦେଉଥିଲି ଖାଇବା ପାଇଁ। ସେ ମୋତେ କହିଲେ, ନାଇଁ, ଟିକେ ପୁଅ ଗୋଟେ କ'ଣ ପିନ୍ଧିବାକୁ ଶାଢ଼ୀ ଫାଢ଼ୀ ଦିଅନ୍ତନି। ତେଣୁ ମୁଁ କହିଲି, ଆଚ୍ଛା ହଉ, ଗୋଟେ ପୁରୁଣା ଶାଢ଼ୀ ଅଛି, ଦେଲେ ଚଳିବ ନା? ହଁ। ଗୋଟେ ପୁରୁଣା ଶାଢ଼ୀଟାର ବି ଡିମାଣ୍ଡ ଥିଲା। ଯେଉଁ ବସ୍ତ୍ର ଗୁଡ଼ା ସବୁ ନଷ୍ଟ ହେଇଯାଉଛି, ସେଗୁଡ଼ା ସବୁ କାମରେ ଲାଗୁଛି। ଧୀରେ ଧୀରେ ଟିକେ ଆଗ୍ରହ ବଢ଼ିଲା। ବଢ଼ିଗଲା ବେଳକୁ ଏବେ ବଢ଼ିଗଲାଣି, ବହୁତ ଲୋକ ଦେଉଛନ୍ତି, ସହଯୋଗ କରୁଛନ୍ତି। ଆଉ ବିଭିନ୍ନ ଜାଗାରେ ସବୁ ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓଡ଼ିଶାରେ ଅଛି, ବିଭିନ୍ନ ଜିଲ୍ଲାକୁ ଆମେ ଯାଉଛୁ। କୋରାପୁଟ, ମାଲକାନଗିରି, ଫୁଲବାଣୀ, କନ୍ଧମାଳ, ଏଇସବୁ ଅଞ୍ଚଳରେ ନେଇକରି ଏବେ ଦେଉଛୁ। ଯେଉଁମାନେ ପୁରା ଇଣ୍ଟେରିୟରରେ ରହୁଛନ୍ତି, ଯେଉଁଠିକି ପୁରା ଗ୍ରାଉଣ୍ଡ ଜିରୋ, ଯେଉଁଗୁଡ଼ାକ କେହି ନାହାନ୍ତି ସେଠି, ପହଞ୍ଚୁନାହାନ୍ତି, ସେଠି ଆମେ ପହଞ୍ଚିକି ଦେବାର ସକ୍ଷମ ଅଛି। ଠାକୁରଙ୍କ ଦୟାରୁ ଚାଲିଛି ଆଉ।
ଆଗକୁ କ'ଣ କରିବେ?
ଆଗକୁ ଚିନ୍ତା କରୁଛି ଗୋଟେ ଭୁବନେଶ୍ୱରରେ ଗୋଟେ କେଉଁଠି ସୋରୁମ୍ ହେଇପାରନ୍ତା, ସରକାରୀ କିମ୍ବା ବେସରକାରୀ ଯଦି କିଛି ସାହାଯ୍ୟ ମିଳନ୍ତା, ସେଠି ଗୋଟେ ସୋରୁମ୍ କଲେ ଆପଣ ବହୁତ ଜିନିଷ ସେଠୁ ମିଳିପାରିବ। ଲୋକ ସ୍ୱାଭିମାନର ସହିତ ଯାଇ ସେଠୁ ଆଣିପାରିବେ ଏବଂ ବହୁତ ଯେଉଁ ଜିନିଷ ନଷ୍ଟ ହେଇଯାଉଛି ସେଗୁଡ଼ା ସବୁ କାମରେ ଲାଗିପାରନ୍ତା ଏବଂ ଲୋକମାନଙ୍କର ଯେଉଁ ପୁରୁଣା ବସ୍ତ୍ର ଯେଉଁମାନଙ୍କ ପାଇଁ ନୂଆ, ସେମାନେ ବି ବହୁତ ଉପକୃତ ହୁଅନ୍ତେ। କିନ୍ତୁ ଆମ ପାଖରେ ଏତେ ସକ୍ଷମ ନାହିଁ ସୋରୁମ୍ କରିବା ପାଇଁ।
ଆପଣ ରାତି ନିଦ୍ରା ହେଇକି ସେ ଯେଉଁ ବସ୍ତ୍ର ସବୁ ଆଣୁଛନ୍ତି, ତାକୁ ସଫା କରୁଛନ୍ତି ନିଜେ, ଏବଂ ଆପଣଙ୍କର ଫାଉଣ୍ଡେସନ ଯେଉଁ ପିଲାମାନେ ବି ଆପଣ ସହଯୋଗ କରୁଛନ୍ତି, କିଛି ପିଲା ମଧ୍ୟ ଆପଣଙ୍କ ଘର ଲୋକ ମଧ୍ୟ ସହଯୋଗ କରୁଛନ୍ତି, ତାକୁ ଆପଣ ଆଣୁଛନ୍ତି, ଚିରା ଫଟା ଯାହା ରହିଛି ତାକୁ ସିଲେଇ କରୁଛନ୍ତି ଏବଂ ତାକୁ ପୁଣି ଆଉଥରେ ନେଇକି ଗରିବ ଲୋକମାନେ ପହଞ୍ଚୁଛନ୍ତି। ଏ ଭିତରେ ଆପଣଙ୍କୁ ପରିବାରର ପ୍ରତିପୋଷଣ, ତା ଭିତରେ ଏସବୁ କାମ, ତା ଭିତରେ ଏ ଶବଦାହ କାମ, ଏସବୁ ଜିନିଷ କେମିତି ମ୍ୟାନେଜ୍ କରୁଛନ୍ତି?
ବହୁତ କଷ୍ଟ, କିନ୍ତୁ ସେ କଷ୍ଟଟା ଆପଣଙ୍କର ଯେତେବେଳେ ଆମେ ସେଇ ଅଞ୍ଚଳରେ ପହଞ୍ଚିକିରି ଡ୍ରେସ୍ ଦେଉଛୁ, ଯେଉଁମାନେ ଫୁଙ୍ଗୁଳା ଦେହରେ ଅଛନ୍ତି, ତାକୁ ଦେଖିଲେ ଆପଣଙ୍କର କଷ୍ଟଟା ଲାଘବ ହେଇଯିବ ଆଜ୍ଞା। ବହୁତ ଦୁଃଖ ଲାଗିବ, ଛାତି ଫାଟିଯିବ ସେ ଯେଉଁ ଲୋକମାନଙ୍କ ପାଖରେ ବସ୍ତ୍ର ନାହିଁ, ଯେଉଁ ଅବସ୍ଥାରେ ସେ ଅଛନ୍ତି। ତେଣୁ ତାକୁ ଅନେଇଲେ ଆପଣଙ୍କ କଷ୍ଟଟା କିଛି ନୁହଁ। ମୋତେ ପରିବାର ସହଯୋଗ ମିଳୁଛି, ଅନ୍ୟମାନଙ୍କ ସହଯୋଗ ମିଳୁଛି। ମୋର ତ ନିଜସ୍ୱ କିଛି ଫାଉଣ୍ଡେସନ୍ କି ଅର୍ଗାନାଇଜେସନ୍ ନାହିଁ, ବ୍ୟକ୍ତିଗତ ହିସାବରେ ପ୍ରଚେଷ୍ଟା କରିଥିଲି। ଯାହା ହଉ, ସମସ୍ତଙ୍କର ସହାୟତାରେ କାମ ଚାଲିଛି। କିଛି ଲୋକ ବସ୍ତ୍ର ଦେଉଛନ୍ତି, ଯାଇ କଲେକ୍ସନ୍ କରିବାକୁ ପଡ଼ୁଛି, କିଛି ଆଣି ଘରେ ଦେଇ ଯାଉଛନ୍ତି। ଏମିତି ଚାଲିଛି ଠାକୁରଙ୍କ ଦୟାରୁ। ନାଇଁ, ଢଙ୍ଗ କିଛି ନାହିଁ। ଆଜି ଗୋଟେ ଜିନିଷ, ମୁଁ ଆଜି ଅଛି, କାଲି ନଥିବି। ପରିଣତ ବୟସ ପହଞ୍ଚିଗଲାଣି, ଆଉ ବହୁତ ପରିଶ୍ରମ ହେଇକି ଶରୀର ଝାଉଁଳି ପଡ଼ିଲାଣି। ତେଣୁ ଗୋଟେ ଜିନିଷ ଯଦି ଗୋଟେ ସେଣ୍ଟର କେଉଁଠି ଷ୍ଟାର୍ଟ ହେଇଯାଆନ୍ତା, ଧୀରେ ଧୀରେ ସେ ସେଣ୍ଟରରେ ମୁଁ ଆଜି ଅଛି, କାଲି ନଥିଲି ବି ଅନ୍ୟ ଲୋକ ବି ସେଇ ସେଣ୍ଟରଟାକୁ ଚଲେଇ ପାରନ୍ତେ। କିନ୍ତୁ ସରକାରୀ ସାହାଯ୍ୟ ନିହାତି ଦରକାର ହେଉଛି।
ଏ ଥିଲେ ଗଗନ ବିହାରୀ ପାଇଟାଳ, ଆମକୁ ପ୍ରତିକ୍ରିୟା ଦେଉଥିଲେ। ଜୀବନର ବର୍ତ୍ତମାନ ପାଖାପାଖି ବୟସ ଅଧାରୁ ଅଧିକ ବୟସ ସରି ଆସିଲାଣି। ଗଗନ ବାବୁ ଥକି ନାହାନ୍ତି, ବୟସର ଅପରାହ୍ନରେ ପହଞ୍ଚିଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ମନରେ ସେଇ ଜୋଶ, ସେଇ ଶକ୍ତି, ଲୋକଙ୍କ ସେବା କରିବେ। ସେ ଦିନ ହେଉ ବା ରାତି, ସେ କଷ୍ଟ ହେଉ, ସେ ଝଡ଼ ଝଞ୍ଝା ହେଉ, ସେ ବର୍ଷା ଶୀତ କାକର ହେଉ, ତାରି ଭିତରେ ସେ ସବୁକୁ ଏଡ଼େଇ ଲୋକଙ୍କ ସେବା ପାଇଁ ସବୁବେଳେ ପ୍ରଚେଷ୍ଟା କରୁଥାନ୍ତି। ଆପଣ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଚିତ୍ର ଦେଖୁଥିବେ କିଭଳି ଭାବେ ଘରେ ଟ୍ରକ୍ ଟ୍ରକ୍ର ଗଦା ହେଇଛି, ଡ୍ରେସ୍ ଗଦା ହେଇଛି ଏବଂ ଯେଉଁ ହଜାର ହଜାର ସଂଖ୍ୟାରେ ଏ ଯେଉଁ ବସ୍ତା ବସ୍ତା ଡ୍ରେସ୍ ଗଦା ହେଇଛି, ସେ ଡ୍ରେସ୍କୁ ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବେ ଗରିବଙ୍କ ପାଇଁ ଏ ଡ୍ରେସ୍ ସେ ବୁଲି ବୁଲି ଲୋକମାନଙ୍କ ଠାରୁ ସଂଗ୍ରହ କରୁଛନ୍ତି ଏବଂ ୟାକୁ ଆଣି ସେ ଧୋଇ ଶୁଖେଇ ସିଲେଇ କରି ଗରିବ ଲୋକମାନଙ୍କୁ ବାଣ୍ଟୁଛନ୍ତି। ଯେଉଁମାନଙ୍କ ପାଖରେ ଅଛି ସେମାନଙ୍କ ଠାରୁ ଆଣୁଛନ୍ତି, ଯେଉଁମାନଙ୍କ ପାଖରେ ନାହିଁ ସେମାନଙ୍କୁ ନେଇ ଦେଉଛନ୍ତି। ଇଏ କେବଳ ଗୋଟିଏ କଥା ନୁହେଁ, ଆପଣ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବେ ସେ ଶବ ପୋଡ଼ୁଛନ୍ତି। ଗୋଟିଏ ନୁହେଁ, ଆଜିକି ସେ ହଜାର ହଜାର ଶବ ସେ ପୋଡ଼ିଲେଣି ଆଜି ପର୍ଯ୍ୟନ୍ତ, ହିସାବ ନାହିଁ। ସେ ସତ୍ୟନଗର ମଶାଣି ହେଉ, ସେ ଅନ୍ୟ କେଉଁଠି ହେଉ, ଭୁବନେଶ୍ୱର ସେ ଯେକୌଣସି ଜାଗାରେ ଫୋନ୍ ଆସିଲେ ସିଧାସଳଖ ମାଡ଼ିଯାଆନ୍ତି ଏବଂ କିଛି ବିନା ପଚାରି ଉଚାରି, ସେ ଶୀତ ହେଉ, ବର୍ଷା ହେଉ, କାକର ହେଉ, ଝଡ଼ି ଝଞ୍ଜା ହେଉ, କେହି ନଥିଲେ ଗୋଟିଏ ଲୋକ ପାଖରେ ଥିବେ, ସିଏ ହେଲା ଗଗନ ବିହାରୀ ପାଇଟାଲ। ତେବେ ଏଭଳି କାମ ଆଜି ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଆଜି ତାଙ୍କର ଚର୍ଚ୍ଚା ଯେ ଗଗନ ବିହାରୀ ପାଇଟାଳ ଜଣେ ସମାଜସେବୀ ହିସାବରେ, ଜଣେ ଦରଦୀ ମଣିଷ ହିସାବରେ ଆଜି ତାଙ୍କୁ ସାରା ଓଡ଼ିଶା ଚିହ୍ନୁଛି। ଇଏ କଥା ସରକାରଙ୍କ ପାଖକୁ ଯାଉ, ଏ କଥା ସରକାର ବିଚାରକୁ ନିଅନ୍ତୁ ଏବଂ ଯେଉଁଭଳି ଭାବେ ସେ କହୁଥିଲେ ସରକାରୀ ସହାୟତା କଥା, ଏ ସରକାରୀ ସହାୟତା ସେମାନେ ତାଙ୍କୁ ମିଳିଲେ ନିଶ୍ଚିତ ରୂପେ ସେ ଆଗାମୀ ଦିନରେ ଲୋକ ସେବାକୁ ଆହୁରି ବଢ଼ାଇବେ। ଏ ଯେଉଁ ଜନମଙ୍ଗଳକର କାମ କରିବା ପାଇଁ ଚାହୁଁଛନ୍ତି ତାକୁ ଆହୁରି ବ୍ୟାପକ କରିବେ ଏବଂ ତାକୁ ଯେଉଁ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି, ସେ ସରକାରୀ କ୍ଷେତ୍ରରେ ତାଙ୍କୁ ଯଦି ସେମିତି କିଛି ସହଯୋଗ ମିଳେ, ସେ ନିଶ୍ଚିତ ରୂପେ ଏହାକୁ ଆହୁରି ବଢ଼ାଇବେ। ଏବଂ ସେ ଯେଉଁଭଳି ଭାବେ କହୁଥିଲେ ତାଙ୍କ ପରେ ନିଶ୍ଚିତ ରୂପେ ୟାକୁ ଏ ସଂସ୍ଥାକୁ ଆହୁରି ଲୋକ ବଢ଼ାଇବା ପାଇଁ ଆସନ୍ତୁ, ଆଗକୁ ଆସନ୍ତୁ ଏବଂ ତାଙ୍କୁ ସହଯୋଗ କରନ୍ତୁ। ଯଦିଓ ସେମିତି କିଛି ଫାଉଣ୍ଡେସନ୍ ସେ କରିନାହାନ୍ତି, ବ୍ୟକ୍ତିଗତ ସ୍ତରରେ ସେ ଯେଉଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ରୂପେ ଏଭଳି ଏକ ଚେଷ୍ଟା ନିଶ୍ଚିତ ରୂପେ ତାଙ୍କୁ ଆଗାମୀ ଦିନରେ ଗୋଟେ ମହାପୁରୁଷ କରି ଠିଆ କରିବ, ଏ ସମସ୍ତଙ୍କର ଆଶା। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।